ନମସ୍କାର ଦର୍ଶକ ବନ୍ଧୁ, ବଢ଼ିବ ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କ ଦରମା। ଖୁବ୍ ଶୀଘ୍ର ଦରମା ବୃଦ୍ଧି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ସେହିପରି ମଧୁବାବୁ ପେନସନ ସହାୟତା ମଧ୍ୟ ବୃଦ୍ଧି କରାଯିବ। ରାଇଘରରେ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତେବେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, ଯାହାକି ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କର ଦରମା ଖୁବ୍ ଶୀଘ୍ର ବଢ଼ିବ। ତା ସହିତ ମଧୁବାବୁ ପେନସନ ଯୋଜନାର ସହାୟତା ରାଶି ମଧ୍ୟ ବୃଦ୍ଧି କରାଯିବ। ତେବେ ଆସନ୍ତୁ ଜାଣିବା କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍ ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ଏବେ ଏକ ବଡ଼ ଖବର ଆସି ପହଞ୍ଚିଛି, ଯାହାକି ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କର ଦରମା ଖୁବ୍ ଶୀଘ୍ର ବୃଦ୍ଧି ହେବାକୁ ଯାଉଛି। ଯାହାକି ରାଇଘରରେ 5ଟି ଅଧ୍ୟକ୍ଷ ପହଞ୍ଚିଲା ସମୟରେ ସେ ଏହାର ଘୋଷଣା କରିଛନ୍ତି, ଯାହାକି ବହୁତ ଶୀଘ୍ର ମୁଖ୍ୟମନ୍ତ୍ରୀ ଦରମା ବୃଦ୍ଧି କରିବାର ସୂଚନା ମଧ୍ୟ ସେ ରଖିଛନ୍ତି। ତେଣୁ ଆଶା କର୍ମୀ ଓ ଅଙ୍ଗନବାଡି କର୍ମୀଙ୍କର ଦରମା ବୃଦ୍ଧି କରାଯିବ, ଯାହାକି ଖୁବ୍ ଶୀଘ୍ର ଏ ବାବଦରେ ମୁଖ୍ୟମନ୍ତ୍ରୀ ଦରମା ବୃଦ୍ଧି ନେଇ ଘୋଷଣା କରିବେ ବୋଲି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସୂଚନା ରଖିଛନ୍ତି। କିନ୍ତୁ ଏହା ନିହାତି ଭାବରେ ଆଶା ଓ ଅଙ୍ଗନବାଡି କର୍ମୀଙ୍କ ମନରେ ଖୁସିର ସଞ୍ଚାର କରିଛି, କାରଣ ବିଗତ ଦିନରେ ଆପଣମାନେ ଜାଣିଥିବେ ଆଶା କର୍ମୀଙ୍କଠାରୁ ଆରମ୍ଭ କରି ଅଙ୍ଗନବାଡି କର୍ମୀଙ୍କ ପର୍ଯ୍ୟନ୍ତ କିଭଳି ଭାବରେ ସେମାନଙ୍କର ଦରମା ବୃଦ୍ଧିକୁ ନେଇ ସେମାନେ ବିଧାନସଭା ସମ୍ମୁଖରେ ଲଗାତାର ଭାବରେ ହୋ ହାଲା କରିଥିଲେ। ତେବେ ବର୍ତ୍ତମାନ ସମୟରେ ସୂଚନା ଆସୁଛି କି 5ଟି ଅଧ୍ୟକ୍ଷ ସୂଚନା ରଖିଛନ୍ତି, ଯାହାକି ରାଇଘରରେ ପହଞ୍ଚି ସେଠାରେ ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀଙ୍କ ଦରମା ବୃଦ୍ଧି ପାଇଁ ଘୋଷଣା କରିଛନ୍ତି। ତେବେ ସବୁଠାରୁ ବଡ଼ ଅପଡେଟ୍ ମୁତାବକ ବହୁତ ଶୀଘ୍ର ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ର ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।